ଦ୍ୱାରେ 6 ହାତ ଜାଗା ଆଗତୁରା ମତେ ଦିଅ। ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ଯେତେ ପାଉଣା ନଉଛ ନିଅ, ଯେତେ ପାଉଣା ନଉଛ ନିଅ, ତମ ବଡ଼ ଦାଣ୍ଡେ ବାକି ଜୀବନକୁ ଶୋଇବାକୁ ଠା ଦିଅ ହେ।
ସଦର ବ୍ଲକରୁ ମୁଁ ତପନ, ଉପସଭାପତିରେ କାର୍ଯ୍ୟରତ। ଆମର ଆଜି ମୟୁରଭଞ୍ଜ ଜିଲ୍ଲାରୁ ବିଜୟ ଭାଇ ଜିଲ୍ଲା ସଭାପତି ଆସିଥିଲେ ବାଲେଶ୍ୱର ଜିଲ୍ଲାକୁ, ତ ତାଙ୍କର କିଛି କାର୍ଯ୍ୟ ପାଇଁ। ତ ନିହାତି ଆମେ ଜାଣିଲା ପରେ ଆମେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସଦର ଏନ୍ଏସି ତରଫରୁ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ। ବିଜୟ ଭାଇଙ୍କୁ ଆମର ସମସ୍ତ ସଦସ୍ୟ ଭାଇ ଆସି ପହଞ୍ଚିଥିଲେ, ସଦର ଏନ୍ଏସିର ଭାଇମାନେ, ଆଉ ଭୂମି ଭାଇ ବି ଥିଲେ, ସଂଗଠନ ଦାୟିତ୍ୱରେ ଅଛନ୍ତି ସମ୍ପାଦକ। ତ ସମସ୍ତଙ୍କ ଉପସ୍ଥିତିରେ ଭାଇଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ। ଜୟ ଜଗନ୍ନାଥ। ମୟୁରଭଞ୍ଜ ଜିଲ୍ଲାରେ ସଭାପତି ରୂପେ କାର୍ଯ୍ୟ କରୁଛନ୍ତି ବିଜୟ ଭାଇ। ତ ବାଲେଶ୍ୱରକୁ ଆସିଥିଲେ, ମୋତେ ରାମକୃଷ୍ଣ ଭାଇ ଜଣାଇଥିଲେ ଯେ ବିଜୟ ଭାଇ ଯାଉଛନ୍ତି। ତାଙ୍କର ଯେଉଁ ଭୁବନେଶ୍ୱର ଆମେ ଆନ୍ଦୋଳନରେ ବସିଥିଲେ, ତାଙ୍କର ପାୱାର ବ୍ୟାଙ୍କଟି ଭାଇ ଛାଡ଼ି ଦେଇଥିଲେ। ତ ସେ ଆସିଥିଲେ, ତାଙ୍କର କିଛି ପର୍ସନାଲ୍ କାମ ଥିଲା। ତାଙ୍କର ଯେଉଁ ଡଲା ଟେମ୍ପୁଟି ନେଇକି ଆସିଥିଲେ ଭାଇ। ତାପରେ ମୋତେ ଯେତେବେଳେ ରାମକୃଷ୍ଣ ଭାଇ ଜଣାଇଲେ, ମୁଁ ଯେତେବେଳେ ଆମ ଭାଇମାନଙ୍କୁ ସମସ୍ତଙ୍କୁ କହିଥିଲି, ଭାଇମାନେ କହିଲେ ଠିକ୍ ଅଛି ଭାଇ, ଆମର ଜିଲ୍ଲା ସଭାପତି ମାନେ ଆମେ ବି ଭାଇଙ୍କୁ ସ୍ୱାଗତ ସମର୍ଥନା କରିବା। ନିହାତି ସ୍ୱାଗତ ସମର୍ଥନା କରିବା ପାଇଁ ଆମର ସନାତନ ଭାଇଙ୍କୁ କହିବି ତାଙ୍କର ଉତ୍ତରଣୀ ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ଆମର ସନାତନ କମଳା ଭାଇ ବିଜୟ ଭାଇଙ୍କୁ ସ୍ୱାଗତ ସମର୍ଥନା କଲେ। ଜୟ ଜଗନ୍ନାଥ। ଆମର ଫଟୋଟା ଖୋଲ। ଆମର ତ ଭାଇ, ଆମର ସଦର ବ୍ଲକ ତରଫରୁ, ସଦର ଏନ୍ଏସିରୁ ଆମେ କାହାରିକି ଗାମୁଛା ସାଙ୍ଗରେ ଫୁଲ ତୋଡ଼ା କି ଗଛ ଦେଉନି, କାହିଁକିନା ଫୁଲ ତୋଡ଼ାଟି ଦେଲେ ଭାଇମାନେ ନେବେ ତ ଡଷ୍ଟବିନ୍ରେ ପଡ଼ିବ, ତାର କିଛି ମୂଲ୍ୟ ରହିବନି। ସେଥିପାଇଁ ଆମେ ମହାପ୍ରଭୁଙ୍କର ସଦର ଏନ୍ଏସି ପଞ୍ଚାୟତ ତରଫରୁ ଫଟୋଟି କରିଛୁ ବିଜୟ ଭାଇଙ୍କୁ। ଏଇଟା ଆମେ ଆମ ଭାଇଙ୍କୁ, ଆମର ସଞ୍ଜୟ ଭାଇ ବିଜୟ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ମହାପ୍ରଭୁଙ୍କର ଫଟୋଟି। ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକିନା ଆମର ସଦର ବ୍ଲକ ତରଫରୁ ଆମେ ସିଷ୍ଟମ୍ ସବୁବେଳେ ଲଗାଇ ରଖିଥାଉ, କାହିଁକିନା ଯେଉଁ ଗାମୁଛା ଆଉ ଫୁଲ ତୋଡ଼ା ଦେଲେ ସେଇଟା କ'ଣ ହେବ? ଫୁଲ ତୋଡ଼ାରେ ନେଲେ ଭାଇମାନେ ତ ଏଇଠୁ ଯିବେ, ଘରକୁ ଗଲାବେଳେ ବାଟରେ ପକାଇ ଦେଇଯିବେ, ତାର କିଛି ମୂଲ୍ୟ ରହିବନି ନା। ସେଇଥିପାଇଁ ଆମେ ମହାପ୍ରଭୁଙ୍କର ଫଟୋଟି ଭାଇଙ୍କୁ ଦେଲୁ। ଯଦି ସଦର ବ୍ଲକକୁ ଭାଇ ଆସିଛନ୍ତି, ତାଙ୍କର ସୁନ୍ଦର ବାର୍ତ୍ତା ଟିକେ ଭାଇ ଆମକୁ ଦେବେ। ଜୟ ଜଗନ୍ନାଥ ବିଜୟ ଭାଇ।
ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବିଜୟ ଦାସ, ମୟୁରଭଞ୍ଜ ଜିଲ୍ଲାର ସଭାପତି ଭାବେ କାର୍ଯ୍ୟରତ, ଓଡ଼ିଶା ଡ୍ରାଇଭର ମହାସଂଘର। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ସଦର ବ୍ଲକର ଭାଇମାନଙ୍କୁ। ଯାହା ହଉ, ଆଜି ଏଇ ଯେଉଁ ପ୍ରଚେଷ୍ଟାଟି ରଖିଛନ୍ତି, ବହୁତ ଖୁସି ଲାଗିଲା ଏବଂ ଗର୍ବ ବି ଲାଗିଲା ଆଜି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ସଦର ବ୍ଲକର ଭାଇମାନଙ୍କୁ। ଯାହା ହଉ, ଆଜି ବହୁତ ସୁନ୍ଦର ପ୍ରଚେଷ୍ଟାଟି କରିଛନ୍ତି। ମାନେ ଯେଉଁ ଭାଇ ଆମର କହିଲେ ଯେ ଫୁଲତୋଡ଼ା ଏବଂ ଗାମୁଛା ଫାମୁଛା ଦେଇକି ସମର୍ଥନ କରୁଛନ୍ତି କିମ୍ବା ଆଉ ଅନ୍ୟ କୌଣସି ଜିନିଷ ଦେଲା ବେଳକୁ ନେଇକି ସେ ଡଷ୍ଟବିନ୍ରେ ପଡ଼ୁଛି। ଏଇ ଯେଉଁ ଜିନିଷଟା, ମହାପ୍ରଭୁଙ୍କର ଜିନିଷଟି ଆଜି ଖୁସି ଲାଗିଲା ଏବଂ ଗର୍ବ ବି ଲାଗିଲା। ବାଲେଶ୍ୱର ଜିଲ୍ଲା ତରଫରୁ ଯେଉଁ ଆଜି ଏଇ ଯେଉଁ ଜିନିଷଟି କରିକି ଦେଖେଇଛନ୍ତି, ବହୁତ ମନକୁ ଗର୍ବ ଲାଗିଲା। କାହିଁକିନା ଏତେ ବଡ଼ ସଂଗଠନ ବଡ଼ ଭାଇମାନେ ବନେଇଥିଲେ, ଆଜି ଛୋଟିଆ ଛୋଟିଆ ଯେଉଁ କୁହନ୍ତି ନା, ଗୋଟେ ନଦୀରୁ ଯାଇକି ସମୁଦ୍ର ହେଇପାରିଛି, ସେଭଳିଆ ଆଜି ମହାସଂଘ ସେଭଳିଆ ହେଇପାରିଛି, ସମୁଦ୍ରଟେ ପାଲଟି ସାରିଛି। ଏଇ ସମୁଦ୍ରରେ ଆମେ କେମିତି ସମସ୍ତେ ଭଲ ଭାବେ ମିଶିକି ନିଜ ଭିତରେ ଭାଇଚାରା ବନେଇକି ଚଳିପାରିବା, ଆଗକୁ ଆମ ସାଙ୍ଗରେ ଆହୁରି କେମିତି ଭାଇମାନେ ଜଡ଼ିତ ହେଇପାରିବେ, ତାର ପ୍ରଚେଷ୍ଟା ରଖିବା। ବହୁତ ବହୁତ ଧନ୍ୟବାଦ ଦେବି ଆଜି ସଦର ବ୍ଲକର ଭାଇମାନଙ୍କୁ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା। ଆମର ସଂଗଠନ ଦାୟିତ୍ୱରେ ସମୟ ଭାଇ ଅଛନ୍ତି, ସେ ତାଙ୍କର ସୁନ୍ଦର ବାର୍ତ୍ତା ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ, ସଦର ବ୍ଲକରେ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ। ଭାଇମାନେ, ଆଜି ସଦର ଏନ୍ଏସି କହିବାକୁ ଗଲେ ମୋ ନିଜ ପଞ୍ଚାୟତ। ଆଜି ପାଣିପାଲ ବୈଠକଟି କରାଯାଇଥିଲା। ତ ସହିତ ପାଣିପାଲ ବୈଠକର ମୁଖ୍ୟ ବାର୍ତ୍ତା ରହିଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ ଯେ 510 ଟଙ୍କା ଲେଖା ଯେଉଁ ଆମର ମହାମହିମ ଅଜୟଙ୍କର ବାର୍ତ୍ତା ଥିଲା, ସେଇ 510 ଟଙ୍କାର ସମସ୍ତ ଭାଇମାନଙ୍କ ସହିତ ବାର୍ତ୍ତା ଜାରି ରହିଥିଲା। ଭାଇମାନଙ୍କ ମନରେ ବି ଯାହା ବି ତାଙ୍କର କିଛି ପ୍ରଶ୍ନବାଚକ ଥିଲା, ତାହା ବି ମଧ୍ୟ ଆମର ବଡ଼ ଭାଇ ବିଜୟ ବି ଆମ ସହିତ ବିଜୟ ବି ବୁଝେଇକି କ୍ଲିୟର କରାଯାଇଥିଲା। ତ ମୁଖ୍ୟ ଆମର ପାଣିପାଲ ବୈଠକ କରାଯାଇଥିଲା ଏଥିପାଇଁ। ତ କିଛି ଭାଇ ତ ଆସିଛନ୍ତି, ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ ଯେଉଁମାନେ ଆସିଛନ୍ତି, ଆଉ ଅଶେଷ ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ ଯେଉଁ ଭାଇମାନେ ଆସିନାହାନ୍ତି। ଭାଇ ମାନେ ମିଟିଂ କରିବା ପାଇଁ ଆମେ ଗୋଟେ ସପ୍ତାହ ଆଗରୁ ଜଣେଇଥିଲୁ, ତ ସହିତ ଫୋନ୍ ମାଧ୍ୟମରେ ସବୁ ଭାଇଙ୍କୁ ଯୋଗାଯୋଗ କଲା ପରେ ବି ଭାଇମାନେ ଆସିକି ପହଞ୍ଚି ପାରିଲେ ନାହିଁ। ସେଇଟା ବଡ଼ ଦୁଃଖର ବିଷୟ। ସଦର ଏନ୍ଏସି ଆଗରୁ କେଉଁ ଟାଇପ୍ର ଥିଲା ଆଉ ବର୍ତ୍ତମାନ କେଉଁ ଟାଇପ୍ର ହେଲାଣି, ତା ଭାଇମାନେ ଜାଣିଥିବେ। ଆଉ କିଛି କହିବିନି ଭାଇ, ରହିଲି।
ଜୟ ଜଗନ୍ନାଥ। ଆମର ପଞ୍ଚାୟତ ଆଡ଼ମିନ୍ ଦିନୁ ଭାଇ ଅଛନ୍ତି ଆଉ ଜିତାମ ସାହେବ ବି ଅଛନ୍ତି। ଜିତାମ ସାହେବ ଟିକେ ଯାଅ। ଭାଇମାନେ ତ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଆଉ ଆମର ସୁରେନ୍ଦ୍ର ମଲ୍ଲିକ ଭାଇ, ସନାତନ କମିଳା ଭାଇ, ତରେ ଭାଇ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଆଉ କେଉଁ ଭାଇ? ମୁଁ ତ ସଦର ବ୍ଲକର ଉପସଭାପତିରେ କାର୍ଯ୍ୟରତ।
ଆଚ୍ଛା ଭାଇମାନେ, ଆଉ ଗୋଟେ କଥା କହି ରଖି ଭିଡ଼ିଓ ମାଧ୍ୟମରେ। ଆଚ୍ଛା ଭାଇମାନେ, ଯେଉଁ 5-10 ଟଙ୍କା ତ ଧାର୍ଯ୍ୟ କରାହେଇଛି, କିଛି ଭାଇମାନେ, ଆମର ବିରୋଧୀ ଭାଇମାନେ ଜାଣିଥିବେ ଆପଣମାନେ, ୟାକୁ ବିରୋଧ କରୁଛନ୍ତି। ତ ଆମେ ଏ ଯେଉଁ 5-10 ଟଙ୍କାଟା ଆମର ଧାର୍ଯ୍ୟ କରାଯାଇଛି ଆମମାନଙ୍କ ପାଇଁ, ତ ଏଇଟା ପ୍ରକୃତରେ ଠିକ୍ କରାହେଇଛି କି ଭୁଲ କରାହେଇଛି?
ଜୟ ଜଗନ୍ନାଥ।
ଏଥିରେ ସମସ୍ତ ସହମତ ତ? ବାସ୍, ଏତିକି ଜାଣିବାର ଅଛି। ଏଇ ଭିଡ଼ିଓଟି ସେ ବିରୋଧୀ ଭାଇମାନଙ୍କ ପାଇଁ ଛଡ଼ାଯିବନି।
ଜୟ ଜଗନ୍ନାଥ। ଗୋଟେ କଥାରେ ନାହିଁ ଭାଇମାନେ, ଆମେ ଚପଲ ଘୁରେଇକି ନାଁ ବନେଇବା ଆଉ ଚପଲ ଚାଟିକି ନାଁ ବନେଇବା, ତାର ବହୁତ ଫରକ ଅଛି। ମହାସଂଘ ସେମିତି ଚପଲ ଘୁରେଇ ଘୁରେଇକି ନାଁ ବନେଇଛି। ଯେଉଁ ବିରୋଧୀମାନେ ଅଛନ୍ତି ନି, ଚପଲ ଚାଟିକି ନାଁ ବନଉଛନ୍ତି, ସେଇଭଳିଆ। ସେଇଥିପାଇଁ ସେଇ ଭାଇମାନଙ୍କୁ, ବିରୋଧୀ ଭାଇମାନଙ୍କୁ ଅନୁରୋଧ ତ ଭାଇମାନେ, ମହାସଂଘ ତା କାର୍ଯ୍ୟ କରିଚାଲିଛି। ଆପଣ ବିରୋଧୀମାନେ ଆପଣଙ୍କ କାମ କରିଚାଲନ୍ତୁ। ଆପଣମାନେ ବିରୋଧ ନ କଲେ ମହାସଂଘ ଆହୁରି ଆଗକୁ ଯାଇପାରିବନି।